ନମସ୍କାର ବନ୍ଧୁଗଣ, ଆଜି ହେଉଛି 18 ଏପ୍ରିଲ 2025 ଶୁକ୍ରବାର ଓ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଚାଲନ୍ତୁ ସେଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଏଣିକି କଲେଜ ଛାତ୍ରୀମାନେ ସୁଭଦ୍ରା ସର୍ଭେରେ ହେବେ ସାମିଲ। କଲେଜ ଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ସୁଭଦ୍ରା ସହାୟତା ପାଇଥିବା ହିତାଧିକାରୀଙ୍କଠାରୁ ମତାମତ ସଂଗ୍ରହ ସର୍ବେକ୍ଷଣରେ କଲେଜ ଛାତ୍ରୀମାନଙ୍କୁ ସାମିଲ କରାଯିବ। ଗତକାଲି ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 2, ସାଇବର ଥାନା ପାଇଁ ବଢ଼ିଲା ପଦବୀ, 987 ଜଣ କର୍ମଚାରୀ ହେବେ ନିଯୁକ୍ତ। ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଅପରାଧ। ଏହି ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ସାଇବର ଥାନା ବୃଦ୍ଧି ସହ 987ଟି ନୂତନ ପଦବୀ ସୃଷ୍ଟିକୁ ଅନୁମୋଦନ ମିଳିଛି। ଏହାଛଡ଼ା 170 ଜଣ ବିଶେଷଜ୍ଞଙ୍କୁ ଆଉଟସୋର୍ସିଂରେ ନିଯୁକ୍ତି ଦେବାକୁ ମଧ୍ୟ ସରକାର ଅନୁମତି ଦେଇଛନ୍ତି। 168 ଜଣ କର୍ମଚାରୀଙ୍କୁ ନେଇ ଥାନା କାର୍ଯ୍ୟ ଜାରି ରହିଛି। ଖୁବଶୀଘ୍ର ରାଜ୍ୟରେ ଆଉ 20ଟି ସାଇବର ଥାନା ଖୋଲିବ। ଏହି 20ଟି ଥାନା ପାଇଁ 987ଟି ନୂଆ ପଦବୀ ସୃଷ୍ଟି ହୋଇଛି। 987ଟି ଅତିରିକ୍ତ ପଦବୀକୁ ମଞ୍ଜୁରୀ ଫଳରେ ମୋଟ ଅନୁମୋଦିତ ପଦବୀ ସଂଖ୍ୟାକୁ 1127କୁ ବୃଦ୍ଧି ପାଇଛି। ନମ୍ବର 3, ମେ 1ରୁ ଫାସ୍ଟ୍ୟାଗ୍ ବଦଳରେ ଜିଏନ୍ଏସ୍ଏସ୍ରୁ କଟିବ ଟୋଲ୍। ଜାତୀୟ ରାଜପଥ ଏନ୍ଏଚ୍ଏଆଇରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଟୋଲ୍ ପ୍ଲାଜାର ସୃଷ୍ଟି ହେଉଥିବା ସମସ୍ୟାର ହେବ ଅନ୍ତ। ଏଣିକି ଆପଣଙ୍କୁ ଅଟକିବାକୁ ପଡ଼ିବ ନାହିଁ କିମ୍ବା ଆଉ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ଖୁବଶୀଘ୍ର ଫାସ୍ଟ୍ୟାଗ୍ ବଦଳରେ ଏକ ନୂତନ ଜିପିଏସ୍ ଆଧାରିତ ଟୋଲ୍ ସିଷ୍ଟମ ପ୍ରଚଳନ କରିବାକୁ ଯାଉଛି। ଏହି ସିଷ୍ଟମରେ ସାଟେଲାଇଟ୍ ସାହାଯ୍ୟରେ ଯାନବାହନର ଦୂରତା ମାପ କରାଯିବ ଏବଂ ସେହି ଅନୁସାରେ ଟୋଲ୍ କଟାଯିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏହି ପ୍ରଯୁକ୍ତି ବିଦ୍ୟା ପୂର୍ବରୁ ଏପ୍ରିଲ 1ରୁ ଆରମ୍ଭ ହେବାର ଥିଲା, ହେଲେ କିଛି ସମସ୍ୟା ପାଇଁ ଏହାକୁ ମେ 1ରୁ କାର୍ଯ୍ୟକାରୀ କରାଯିବ। ନମ୍ବର 4, ବଢ଼ିଲା ପୋଲିସ କର୍ମଚାରୀଙ୍କ ପାରିଶ୍ରମିକ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତି ପୋଲିସ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କରାଯାଇଛି। ସର୍ବନିମ୍ନ ଦରମା 30,000ରୁ ବୃଦ୍ଧି ପାଇ 45,000 କରାଯାଇଛି। ପାରିଶ୍ରମିକ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁମୋଦନ ଦେଇଛନ୍ତି। ରାଜ୍ୟ ସରକାର ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ତିନୋଟି ନୂଆ ବାଟାଲିୟନ ଗଠନ କରିଛନ୍ତି, ଯେଉଁଥିରେ ପୂର୍ବତନ ଆର୍ମି ଓ ନେଭିର ସୈନିକ ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ କର୍ମଚାରୀମାନେ ନିଯୁକ୍ତି ହୋଇଥାନ୍ତି। ନମ୍ବର 5, ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ନବମ ଥର ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ନବୀନ। 19 ତାରିଖ ବିଜେଡି ଘୋଷଣା କରିବ ସଭାପତିଙ୍କ ନାମ। ନମ୍ବର 6, ସରକାରଙ୍କ ବଡ଼ ଘୋଷଣା, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ହିନ୍ଦୀ ଭାଷା ବାଧ୍ୟତାମୂଳକ। ମହାରାଷ୍ଟ୍ର ସରକାର 2025-26 ଶିକ୍ଷାବର୍ଷଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ଘୋଷଣା କରିଛନ୍ତି। ଜାତୀୟ ଶିକ୍ଷାନୀତି ଏନ୍ଇପି 2020 କାର୍ଯ୍ୟକାରୀ କରିବା ପାଇଁ ଏକ ବିସ୍ତୃତ ଯୋଜନା ଘୋଷଣା କରିଛନ୍ତି। ସରକାର ତାଙ୍କର ଏହି ଘୋଷଣାରେ ମରାଠୀ ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ହିନ୍ଦୀକୁ ବାଧ୍ୟତାମୂଳକ ତୃତୀୟ ଭାଷା ଭାବରେ ପ୍ରଚଳନ କରିବା ଦିଗରେ ଆଲୋକପାତ କରିଛନ୍ତି। ନମ୍ବର 7, ଟ୍ରେନରେ ଉପଲବ୍ଧ ହେବ ଏଟିଏମ୍ ସୁବିଧା। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଟ୍ରେନରେ ମିଳିବ ଏଟିଏମ୍, ଅଟୋମେଟେଡ୍ ଟେଲର ମେସିନ୍, ସୁବିଧା। ଟ୍ରେନରେ ଯାତ୍ରୀଙ୍କ ସୁବିଧା ପାଇଁ କେନ୍ଦ୍ରୀୟ ରେଳବାଇ ସେଣ୍ଟ୍ରାଲ ରେଲୱେ ପଞ୍ଚବଟୀ ଏକ୍ସପ୍ରେସରେ ଏକ ଏଟିଏମ୍ ସ୍ଥାପନ କରିଛି। ଟ୍ରେନରେ ଏଟିଏମ୍ କେନ୍ଦ୍ରୀୟ ରେଳବାଇର ଭୁସାବଲ ଡିଭିଜନର ଅଧିକାରୀଙ୍କ ସୂଚନା ଅନୁଯାୟୀ, ପରୀକ୍ଷାମୂଳକ ଭାବରେ ମୁମ୍ବାଇ ମନମାଡ ପଞ୍ଚବଟୀ ଏକ୍ସପ୍ରେସରେ ଏକ ସ୍ୱୟଂଚାଳିତ ଟେଲର ମେସିନ୍ ଏଟିଏମ୍ ସ୍ଥାପନ କରାଯାଇଛି। ଏହା ଏକ ଘରୋଇ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଏହି ଏଟିଏମ୍ ଦୈନିକ ଏକ୍ସପ୍ରେସ ସେବାର ଏୟାର କଣ୍ଡିସନ ଚେୟାର କାର କୋଚ୍ରେ ସ୍ଥାପିତ ହୋଇଛି। ପ୍ରଥମେ ଏହାକୁ ପରୀକ୍ଷାମୂଳକ ଭାବରେ ଲଗାଯାଇଛି। ଖୁବଶୀଘ୍ର ଏହା ସମସ୍ତ ଯାତ୍ରୀଙ୍କ ପାଇଁ ଉପଲବ୍ଧ କରାଯିବ। ନମ୍ବର 8, ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ୱକଫ ହିଂସା ପ୍ରସଙ୍ଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି କହିଛନ୍ତି, ୱକଫ ଆଇନକୁ ନେଇ ରାଜ୍ୟରେ ହୋଇଥିବା ହିଂସା ଯୋଜନାବଦ୍ଧ।
ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ବାଂଲାଦେଶୀ ଦୁର୍ବୃତ୍ତଙ୍କୁ ପ୍ରବେଶ ଅନୁମତି ଦେବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଏସ୍ଏଫ୍ ଦ୍ୱାରା ଏହି ଯୋଜନା ହୋଇଥିବା ମମତା କହିଛନ୍ତି। କୋଲକାତାରେ ମୁସଲିମ ମୌଲାନାମାନଙ୍କ ସହ ଏକ ବୈଠକରେ ଟିଏମସି ମୁଖ୍ୟ କହିଛନ୍ତି ଯେ ୱକଫ ଆଇନ ବିରୋଧୀ ଲଢ଼େଇରେ ତାଙ୍କ ଦଳ ଆଗରେ। ତେବେ ସେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ପାଇଁ ଅନୁରୋଧ କରିଛନ୍ତି। ମମତା କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀଙ୍କୁ ଏହା ଅନୁରୋଧ କରୁଛି ଯେ ସେ ଅମିତ ଶାହାଙ୍କୁ ନିୟନ୍ତ୍ରଣରେ ରଖନ୍ତୁ। ଶାହା ନିଜ ରାଜନୈତିକ ସ୍ୱାର୍ଥ ପାଇଁ ଦେଶକୁ କ୍ଷତି ପହଞ୍ଚାଉଛନ୍ତି। ଶାହା କେବେ ବି ପ୍ରଧାନମନ୍ତ୍ରୀ ହୋଇପାରିବେନି ବୋଲି ମମତା କହିଛନ୍ତି। ନମ୍ବର 9, ସଶସ୍ତ୍ର ବାହିନୀର ଆଧୁନିକୀକରଣ ସରକାରଙ୍କ ପ୍ରାଥମିକତା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଭାରତର ପ୍ରତିରକ୍ଷା କ୍ଷେତ୍ର ଆତ୍ମନିର୍ଭରଶୀଳତା ପଥରେ ଆଗେଇ ଚାଲିଛି। ଏହି ବିଶ୍ୱରେ ପ୍ରତିରକ୍ଷା ରପ୍ତାନିର ସମ୍ଭାବନାକୁ ମଧ୍ୟ ସୁଦୃଢ଼ କରିଛି। ନୂଆଦିଲ୍ଲୀରେ ପ୍ରତିରକ୍ଷା ସମ୍ମିଳନୀ ଫୋର୍ସ ଅଫ୍ the ଫ୍ୟୁଚରର ଉଦ୍ଘାଟନୀ ଅଧିବେଶନରେ ଯୋଗଦେଇ ସେ କହିଛନ୍ତି ଯେ ପ୍ରତିରକ୍ଷା କ୍ଷେତ୍ରରେ ସାମର୍ଥ୍ୟ ବୃଦ୍ଧି ଉପରେ ସରକାରଙ୍କ ପ୍ରାଥମିକ ଧ୍ୟାନ ରହିଛି। ସେ କହିଛନ୍ତି ଯେ ନରେନ୍ଦ୍ର ମୋଦି ସରକାର ସଶସ୍ତ୍ର ବାହିନୀର ଆଧୁନିକୀକରଣ ସହିତ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତାକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ମନ୍ତ୍ରଣାଳୟ 2025 ବର୍ଷକୁ ସଂସ୍କାର ବର୍ଷ ଭାବରେ ଘୋଷଣା କରିଛି। ନମ୍ବର 10, କାଳବୈଶାଖୀ ବର୍ଷା ନେଇ 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଟ୍ୱିନ୍ ସିଟି ସମେତ ରାଜ୍ୟରେ 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଅନୁଗୁଳ, ବଲାଙ୍ଗୀର, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ଝଡ଼ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଯେଉଁଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 11, ଆଡୁଆରେ ସୁପରଷ୍ଟାର ବିଜୟ। ସୁପରଷ୍ଟାର ତାମିଲଗା ଭେଟ୍ରି କାଝାଗମର ଅଧ୍ୟକ୍ଷ ବିଜୟ ଏବେ ନୂଆ ବିବାଦରେ ଫସିଛନ୍ତି। ବୁଧବାର ଦିନ ଅଖିଳ ଭାରତୀୟ ମୁସଲିମ ଜମାତ ଅଭିନେତାଙ୍କ ବିରୋଧରେ ଏକ ୱାରେଣ୍ଟ ଜାରି କରିଛି। ମୁସଲମାନମାନଙ୍କୁ ତାଙ୍କ ସହିତ ଛିଡ଼ା ନହେବାକୁ ଅନୁରୋଧ କରିଛି। ଏଆଇଏମଜେ ସଭାପତି ମୌଲାନା ମୁଫତି ଶାହାବୁଦ୍ଦିନ ରଜଭି ବରେଲଭି କହିଛନ୍ତି ଯେ ବିଜୟ ମୁସଲମାନମାନଙ୍କ ଛବି ଖରାପ କରିଛନ୍ତି, ଯେଉଁ କାରଣରୁ ତାଙ୍କ ବିରୋଧରେ ୱାରେଣ୍ଟ ଜାରି କରାଯାଇଛି। ମୌଲାନାଙ୍କ ଅନୁଯାୟୀ, ବିଜୟ ତାଙ୍କ ଇଫତାର ପାର୍ଟିକୁ ଜୁଆଡ଼ି ଏବଂ ମଦ୍ୟପାନକାରୀଙ୍କୁ ନିମନ୍ତ୍ରଣ କରିଥିଲେ। ଏହା ମୁସଲମାନମାନଙ୍କ ଛବିକୁ ଖରାପ କରିଥିଲା। ଏହି କାରଣରୁ ତାଙ୍କ ବିରୋଧରେ ଏକ ୱାରେଣ୍ଟ ଜାରି କରାଯାଇଥିଲା। ରିଜଭି କହିଛନ୍ତି, ସେ ଏକ ରାଜନୈତିକ ଦଳ ଗଠନ କରିଛନ୍ତି ଏବଂ ମୁସଲମାନମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖିଛନ୍ତି। ତଥାପି ସେ ତାଙ୍କ ଫିଲ୍ମଗୁଡ଼ିକରେ ମୁସଲମାନମାନଙ୍କୁ ଆତଙ୍କବାଦୀ ଭାବରେ ଚିତ୍ରଣ କରୁଛନ୍ତି। ନମ୍ବର 12, ଷ୍ଟେନ୍ ହତ୍ୟାକାଣ୍ଡ: 25 ବର୍ଷ ପରେ ଜେଲରୁ ମୁକୁଳିଲେ ଦାରା ସିଂ ସହଯୋଗୀ ମହେନ୍ଦ୍ର ହେମ୍ବ୍ରମ। 1999 ମସିହା ବହୁଚର୍ଚ୍ଚିତ ଅଷ୍ଟ୍ରେଲିଆନ ମିଶନାରୀ ଗ୍ରାହମ ଷ୍ଟେନ୍ ଓ ତାଙ୍କ ଦୁଇ ପୁଅଙ୍କୁ ହତ୍ୟା ଘଟଣା। ଜେଲରେ ଆଜୀବନ ସଜା କାଟୁଥିବା ଅନ୍ୟତମ ଦୋଷୀ ସାବ୍ୟସ୍ତ ମହେନ୍ଦ୍ର ହେମ୍ବ୍ରମ ଜେଲରୁ ମୁକୁଳିଛି। ଦୀର୍ଘ 25 ବର୍ଷ ପରେ କେନ୍ଦୁଝର ଜେଲରୁ ତାକୁ ମୁକ୍ତ କରାଯାଇଛି। ଜେଲରେ ଭଲ ଆଚରଣ ଆଧାରରେ 50 ବର୍ଷୀୟ ମହେନ୍ଦ୍ର ହେମ୍ବ୍ରମ ଜେଲରୁ ମୁକୁଳିଛନ୍ତି। କେନ୍ଦୁଝର ଜିଲ୍ଲା କାରାଗାର ଜେଲର ମନସ୍ୱିନୀ ନାୟକ କହିଛନ୍ତି, ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡର ନିଷ୍ପତ୍ତି ପରେ ହେମ୍ବ୍ରମଙ୍କୁ ଜେଲରୁ ମୁକ୍ତ କରାଯାଇଛି। ଜେଲ ନିର୍ଦ୍ଦେଶାଳୟ ମଙ୍ଗଳବାର ଏକ ଚିଠିରେ ଏହି ସୂଚନା ଦେଇଛନ୍ତି। ନିୟମ ଅନୁଯାୟୀ ସେ ଭଲ ଆଚରଣ କରିବା ହେତୁ ତାଙ୍କୁ 25 ବର୍ଷ ପରେ ମୁକ୍ତ କରାଯାଇଛି। ଜଣେ ଅଧିକାରୀ କହିଛନ୍ତି ଯେ ହେମ୍ବ୍ରମଙ୍କୁ ଏକ ବ୍ୟାଙ୍କ ପାସବୁକ୍ ଦିଆଯାଇଛି। ଜେଲରେ କାମ କରି ଯେଉଁ ପାରିଶ୍ରମିକ ପାଇଥିଲେ, ତାହା ସେଥିରେ ଜମା କରାଯାଇଥିଲା। ନମ୍ବର 13, ଖୁବଶୀଘ୍ର ବିଜେପି ସଭାପତି ନିର୍ବାଚନ ହୋଇପାରେ। ଖୁବଶୀଘ୍ର ବିଜେପି ସଭାପତି ନିର୍ବାଚନ ହୋଇପାରେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ଏପ୍ରିଲ 20 ତାରିଖ ପରେ ହେବାର ସମ୍ଭାବନା ରହିଛି। ସେହିପରି ଉତ୍ତରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗ ପରି ରାଜ୍ୟରେ ଦଳୀୟ ସଭାପତିଙ୍କ ନାମ ଘୋଷଣା କରାଯାଇପାରେ। ପ୍ରମୁଖ ରାଜ୍ୟଗୁଡ଼ିକରେ ରାଜ୍ୟ ସଭାପତିଙ୍କୁ ଚୂଡ଼ାନ୍ତ କରିବା ପାଇଁ ଦଳର ଶୀର୍ଷ ନେତାମାନେ ବ୍ୟାପକ ଆଲୋଚନା କରିସାରିଛନ୍ତି। ସୂଚନା ଅନୁସାରେ, ମଙ୍ଗଳବାର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କ ସମେତ ବରିଷ୍ଠ ବିଜେପି ନେତାମାନେ ଉତ୍ତରପ୍ରଦେଶ, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଏବଂ ଓଡ଼ିଶା ପାଇଁ ନୂତନ ରାଜ୍ୟ ସଭାପତିଙ୍କ ନିଯୁକ୍ତି ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏପର୍ଯ୍ୟନ୍ତ 14 ଜଣ ରାଜ୍ୟ ସଭାପତିଙ୍କୁ ନିଯୁକ୍ତି କରାଯାଇଛି। ନମ୍ବର 14, ଓଡ଼ିଶାକୁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଓଡ଼ିଶାକୁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କାରୀ ରାଜ୍ୟକୁ ଦେଇଛନ୍ତି ବଡ଼ ଉପହାର। ଉଦ୍ଘାଟନ ହେଲା 4000 କୋଟିର ପ୍ରକଳ୍ପ। 19ଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କଲେ ଗଡ଼କାରୀ। 154 କିଲୋମିଟର ଦୀର୍ଘ 19ଟି ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ନମ୍ବର 15, ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 23 ମୃତ। ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଯୋଗୁଁ ଗୋଟିଏ ପରିବାରର 10 ଜଣଙ୍କ ସମେତ 23 ଜଣଙ୍କ ମୃତ୍ୟୁ ଘଟିଛି। ବୁଧବାର ରାତିରୁ ଏହି ଆକ୍ରମଣ ଜାରି ରହିଥିଲା। ଗାଜାକୁ 6 ସପ୍ତାହ ପର୍ଯ୍ୟନ୍ତ ଖାଦ୍ୟ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଯୋଗାଣ ଅବରୋଧ କରିବାକୁ ଇସ୍ରାଏଲର ଘୋଷଣା ପରେ ଜାତିସଂଘ ଏହାର ପରିଣାମକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ନମ୍ବର 16, 2000 ନୂଆ ଟ୍ରାଫିକ୍ ପଦବୀକୁ ମଞ୍ଜୁରୀ। ରାଜ୍ୟରେ ସୁଦୃଢ଼ ହେବ ଟ୍ରାଫିକ୍ ଓ ସଡ଼କ ସୁରକ୍ଷା ଶାଖା। 2000 ନୂଆ ଟ୍ରାଫିକ୍ ପଦବୀକୁ ମିଳିଲା ସରକାରୀ ମଞ୍ଜୁରୀ। ନୂଆ ପଦବୀକୁ ମିଳିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁମୋଦନ। ରାଜ୍ୟ ସ୍ତରରେ 70, ଜିଲ୍ଲା ସ୍ତରରେ 1930 ପଦବୀ ସୃଷ୍ଟି ହେବା ନେଇ ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟସ୍ତରୀୟ ଟ୍ରାଫିକ୍ ବ୍ୟବସ୍ଥାରେ 70ଟି ନୂଆ ପଦବୀ ସୃଷ୍ଟି କରାଯାଇଥିବା ବେଳେ ଜିଲ୍ଲାସ୍ତରରେ ସେଟଅପରେ 1930 ପଦବୀ ସୃଷ୍ଟି ହୋଇଛି। ଏଡିଜିପି, ଆଇଜିପି ଗୋଟିଏ ପଦବୀ, ଡିଆଇଜି ପାଇଁ ଗୋଟିଏ ପଦବୀ, ଏସ୍ପି ଦୁଇଟି ପଦବୀ, ଡିଏସ୍ପି ଚାରିଟି, ଇନ୍ସପେକ୍ଟର ଛଅଟି, ଏଏସ୍ଆଇ ଆଠଟି, ଏସ୍ଆଇ ଆଠଟି ପଦବୀ ଏବଂ କନେଷ୍ଟବଳ ପାଇଁ 22ଟି, ଡ୍ରାଇଭର 10ଟି, ଏଷ୍ଟାବ୍ଲିଶମେଣ୍ଟ ଅଫିସର ଗୋଟିଏ, ସେକ୍ସନ ଅଫିସର ଗୋଟିଏ, ଏଏସ୍ଓ ତିନୋଟି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ତିନୋଟି ପଦବୀ ସୃଷ୍ଟି ହୋଇଥିବା ନେଇ ସୂଚନା ରହିଛି। ସେହିପରି ଜିଲ୍ଲା ସ୍ତରରେ ଡିଏସ୍ପି ପାଇଁ ପାଞ୍ଚଟି ପଦବୀ, ଇନ୍ସପେକ୍ଟର ପାଇଁ 41ଟି, ସବ୍ ଇନ୍ସପେକ୍ଟର 38ଟି ପଦବୀ, ଏଏସ୍ଆଇ 83ଟି ପଦବୀ, ହାବିଲଦାର 310 ଓ କନେଷ୍ଟବଳ ପାଇଁ 1408ଟି ପଦବୀ ସୃଷ୍ଟି କରାଯାଇଛି। ନମ୍ବର 17, ୱକଫ ଆମେଣ୍ଡମେଣ୍ଟ ଆକ୍ଟ, କେନ୍ଦ୍ର ସରକାରଙ୍କୁ 7 ଦିନ ସମୟ, ପରବର୍ତ୍ତୀ ଶୁଣାଣି ଯାଏ ହେବନି ନୂଆ ନିଯୁକ୍ତି। ୱକଫ ଆଇନ ମାମଲା ନେଇ ସୁପ୍ରିମକୋର୍ଟରେ ଶୁଣାଣି। ଜବାବ ଦାଖଲ ପାଇଁ କେନ୍ଦ୍ରକୁ ସପ୍ତାହ ପାଇଁ ସମୟ ଦେଲେ ସୁପ୍ରିମକୋର୍ଟ। ଜବାବ ଦାଖଲ ପାଇଁ ୱକଫରେ ଯଥାସ୍ଥିତି ବଜାୟ ରହିବ ବୋଲି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଜବାବ ଦାଖଲ ପର୍ଯ୍ୟନ୍ତ ୱକଫ ସମ୍ପତ୍ତି ଉପରେ କିଛି ପରିବର୍ତ୍ତନ ହେବନି। ଅନ୍ୟାଦେଶ ଯାଏ ନୂଆ ନିଯୁକ୍ତି ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ମେ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ୱକଫ ସଂଶୋଧନ ବିଲ୍ ଗତ ଅଧିବେଶନରେ ସଂସଦରେ ପାରିତ ହୋଇଥିଲା। ଏହି ବିଲ୍‌ରେ ୱକଫ ସମ୍ପତ୍ତିର ପରିଚାଳନା, ନିୟନ୍ତ୍ରଣ ଏବଂ ପରିଦର୍ଶନ ସମ୍ପର୍କିତ ବିଭିନ୍ନ ସଂଶୋଧନ ପ୍ରସ୍ତାବ ରହିଛି। ତେବେ ଏହାକୁ ନେଇ ବିଭିନ୍ନ ମହଲରେ ବିରୋଧ ଦେଖାଦେଇଛି। ବିଶେଷକରି ମୁସଲମାନ ସଂଗଠନ ଏବଂ ରାଜନୈତିକ ଦଳମାନେ ଏହି ବିଲ୍ ମୁସଲମାନ ସମ୍ପ୍ରଦାୟର ଧାର୍ମିକ ଏବଂ ସମ୍ପତ୍ତି ଅଧିକାର ଉପରେ ଆଘାତ ହେବ ବୋଲି ଅଭିଯୋଗ କରିଛନ୍ତି। ନମ୍ବର 18, ଗୌତମ ଗମ୍ଭୀରଙ୍କ ସପୋର୍ଟ ଷ୍ଟାଫରୁ ତିନି ଜଣଙ୍କୁ ବହିଷ୍କାର କରିବ ବିସିସିଆଇ। ଅଷ୍ଟ୍ରେଲିଆରେ ବର୍ଡର-ଗାଭାସ୍କର ଟ୍ରଫିରେ ଭାରତୀୟ କ୍ରିକେଟ ଦଳର ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଏହି ଗସ୍ତରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ 3-1 ବ୍ୟବଧାନରେ ପରାସ୍ତ ହୋଇଥିଲା ଏବଂ ଏହି ସିରିଜରେ ଡ୍ରେସିଂ ରୁମ ଖବର ଲିକ୍ ହୋଇଥିଲା। ଏପରି ଖବର ଆସିଥିଲା ଯେ ଜଣେ ଖେଳାଳି ଦଳର ଅନ୍ତରୀଣ ଅଧିନାୟକ ହେବାକୁ ଚାହୁଁଥିଲେ। ତା'ପରେ ଆଉ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ଆସିଥିଲା, ଯେଉଁଥିରେ ଅଭିଯୋଗ କରାଯାଇଥିଲା ଯେ ଭାରତୀୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଲିକ୍ ହୋଇଥିବା ଖବର ପାଇଁ ସରଫରାଜ ଖାନଙ୍କୁ ଦାୟୀ କରିଛନ୍ତି। ବର୍ତ୍ତମାନ ସୂତ୍ର ଅନୁସାରେ, ବିସିସିଆଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଏବଂ ସହାୟକ ପ୍ରଶିକ୍ଷକ ଅଭିଷେକ ନାୟରଙ୍କୁ ବହିଷ୍କାର କରିବ। ଆହୁରି ମଧ୍ୟ ଦାବି କରାଯାଇଛି ଯେ ବିସିସିଆଇ ସମ୍ପ୍ରତି ଏକ ନୋଟିସ ପଠାଇଛି ଯେ 3 ବର୍ଷରୁ ଅଧିକ ସମୟ ଧରି ଦଳ ସହିତ ଥିବା ଯେକୌଣସି ସହାୟକ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇପାରିବ। ସୂତ୍ର ଅନୁଯାୟୀ, 3 ବର୍ଷ ଧରି ଦଳ ସହିତ ଥିବା ଫିଲ୍ଡିଂ ପ୍ରଶିକ୍ଷକ ଟି ଦିଲୀପ ଏବଂ ପ୍ରଶିକ୍ଷକ ସୋହମ ଦେଶାଇଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଯିବ। ନମ୍ବର 19, ହାଇଦ୍ରାବାଦକୁ ହରାଇଲା ମୁମ୍ବାଇ। ଉତ୍ଥାନ ପତନ ଦେଇ ଗତି କରୁଥିବା ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଋତୁରେ ପ୍ରଥମ ଥର କ୍ରମାଗତ ବିଜୟ ପାଇଛି। ଗୁରୁବାର ଏହି ପାଞ୍ଚ ଥର ବିଜେତା ଦଳ 4 ୱିକେଟରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ବାରମ୍ବାର ବିଫଳତା ପରେ ଇଂଲିଶ ଅଲରାଉଣ୍ଡର will Jacks.
14 ରନରେ 2 ୱିକେଟ୍ ନେଇ ଏବଂ 26 ବଲରୁ 36 ରନ୍ ହିଁ ନିର୍ଣ୍ଣାୟକ ସାଜିଛନ୍ତି। ମୁମ୍ବାଇ ସପ୍ତମରୁ ତୃତୀୟ ବିଜୟ ପାଇଥିବା ବେଳେ ହାଇଦ୍ରାବାଦ ସପ୍ତମରୁ ପଞ୍ଚମ ପରାଜୟ ବରଣ କରିଛି। ନମ୍ବର 20, ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଲେ ନୀରଜ ଚୋପ୍ରା। ଭାରତର ଗୋଲ୍ଡ ମେନ୍ ଆଥଲେଟ୍ ନୀରଜ ଚୋପ୍ରା ପୁଣି ଥରେ ଫର୍ମକୁ ଫେରିଛନ୍ତି। ବିବାହ ପରେ ତାଙ୍କର ପ୍ରଥମ ଇଭେଣ୍ଟରେ ଖେଳି ନୀରଜ ଚୋପ୍ରା ପୁଣି ଚହଳ ସୃଷ୍ଟି କରିଛନ୍ତି। ସେ ଏହି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଛଅ ଜଣ ଖେଳାଳିଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିବାରେ ସଫଳ ହୋଇଛନ୍ତି। ଡାଇମଣ୍ଡ ଲିଗ୍ ପୂର୍ବରୁ ଏହା ତାଙ୍କ ପାଇଁ ଏକ ଉତ୍ତମ ଖବର। ବିଶ୍ୱ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍ ଚ୍ୟାଲେଞ୍ଜର ଅଧୀନରେ ଖେଳୁଥିବା ନୀରଜ ଏହି ବର୍ଷ ତାଙ୍କ ସହିତ ଖେଳୁଥିବା ସମସ୍ତ ଖେଳାଳିଙ୍କୁ ପରାସ୍ତ କରି ଧମାକାଦାର ଆରମ୍ଭ କରିଛନ୍ତି। ସେ 84.52 ମିଟର ଦୂରତାରେ ଜାଭେଲିନ୍ ଫିଙ୍ଗିଥିଲେ। ଧନ୍ୟବାଦ।